ଏ ଚିତ୍ରଟି ହେଉଛି ସମ୍ବଲପୁରର ଜମାଦାରପଲ୍ଲୀ ଏୟାରଷ୍ଟ୍ରିପ। ଏଠି ପରୀକ୍ଷା ଦେଉଛନ୍ତି 8000 ପିଲା। କେଉଁ ପୋଷ୍ଟ ପାଇଁ ପରୀକ୍ଷା ଦେଉଛନ୍ତି ଆଉ କେତୋଟି ପୋଷ୍ଟ ଅଛି? ଦର୍ଶକ ବନ୍ଧୁ, ଏମାନେ ସମସ୍ତେ ହୋମଗାର୍ଡ଼ ପରୀକ୍ଷା ଦେଉଛନ୍ତି। 187ଟି ହୋମଗାର୍ଡ଼ ପଦବୀ ପାଇଁ ଏ ପରୀକ୍ଷା ହେଉଛି। ପରୀକ୍ଷାର୍ଥୀମାନଙ୍କୁ ଆପଣ ଦେଖିପାରୁଥିବେ। ପରୀକ୍ଷାର୍ଥୀଙ୍କର ସଂଖ୍ୟା ହେଉଛି 8000। 8000 MBA, MCA, graduate, post graduate, engineering degree ପାଇଥିବା ପିଲା। ଏମାନେ ସମସ୍ତେ ଜମାଦାରପାଲି ଏୟାରପୋର୍ଟ ଏୟାରଷ୍ଟ୍ରିପ୍ରେ ଏକାଠି ହେଇଛନ୍ତି ପରୀକ୍ଷା ଦେବା ପାଇଁ, ବନିବେ ହୋମଗାର୍ଡ଼। ଏ ଦୃଶ୍ୟଟି ଆପଣଙ୍କ ଭିତରେ ପ୍ରତିକ୍ରିୟା ସୃଷ୍ଟି କରୁଥିବ ଯେ ଓଡ଼ିଶାରେ 8000 ପିଲା ହୋମଗାର୍ଡ଼ ହେବା ଚାକିରି ପାଇଁ ସକାଳୁ ସକାଳୁ 6ଟା ବେଳେ ଆସି ରିପୋର୍ଟ କରିବାର କଥା। 9ଟା ବେଳକୁ ପରୀକ୍ଷା ହେଲା, 90 ମିନିଟ୍ର ପରୀକ୍ଷା। 8000 ପିଲାଙ୍କୁ ହୋମଗାର୍ଡ଼ ପରୀକ୍ଷାରେ ବସେଇବା ଥିଲା କାଠିକର ପାଠ। ସେଥିପାଇଁ ଏୟାର ଷ୍ଟ୍ରିପ୍କୁ ବଛାଗଲା। ଏୟାର ଷ୍ଟ୍ରିପ୍ରେ ପିଲାମାନେ ଭୋରୁ ଭୋରୁ ପହଞ୍ଚିଗଲେ, 6ଟା ବେଳକୁ ରିପୋର୍ଟ କଲେ। ଆଉ ଲମ୍ବା ଲାଇନରେ ପିଲାମାନେ କେମିତି ବସିଛନ୍ତି, ଧାଡ଼ି ପରେ ଧାଡ଼ି। ଆଉ ଏ ଦୃଶ୍ୟଟି ଭାଇରାଲ ହେଉଛି ସୋସିଆଲ ମିଡ଼ିଆରେ। ଭାରତବର୍ଷର ବଡ଼ ବଡ଼ ମିଡ଼ିଆ ହାଉସ୍ ମାନେ ଏ ଖବରଟିକୁ ପରିବେଷଣ କରୁଛନ୍ତି। ହୋମଗାର୍ଡ଼ ଚାକିରି କ'ଣ ଟିକେ ବୁଝିଦିଅନ୍ତୁ। ହୋମଗାର୍ଡ଼ ମାନେ ବହୁ ସମୟରେ ଅସନ୍ତୋଷ ଜାହିର କରନ୍ତି, ବିକ୍ଷୋଭ କରିଛନ୍ତି, ଆନ୍ଦୋଳନ କରିଛନ୍ତି PMG ସ୍କୋୟାରରେ, ସୁପ୍ରିମକୋର୍ଟ ପର୍ଯ୍ୟନ୍ତ କଥା ଯାଇଛି। କଥା କ'ଣ? ହୋମଗାର୍ଡ଼ ଚାକିରିରେ କେତେ ଟଙ୍କା ଦରମା ମିଳେ, ସେ କଥା ବି ଟିକେ ଜାଣି ନିଅନ୍ତୁ। ଆପଣ ଯଦି ହୋମଗାର୍ଡ଼ ଚାକିରି କରିବେ, ଆପଣଙ୍କୁ ଦିନକୁ 639 ଟଙ୍କା ମିଳିବ। 639 ଟଙ୍କା। ଓଡ଼ିଶା ସରକାରଙ୍କର ନିୟମ ଅନୁସାରେ ହୋମଗାର୍ଡ଼ ଗୋଟିଏ ଚାକିରି ନୁହେଁ। ଦୈନିକ ମଜୁରୀ ହିସାବରେ 639 ଟଙ୍କା ମିଳେ। ଯଦି ଆପଣ ବାହାର ଜିଲ୍ଲାକୁ ଯାଉଛନ୍ତି ଡ୍ୟୁଟିରେ, ତାହେଲେ ଆଉ 200 ଟଙ୍କା ଅଧିକ ପାଇବେ। ଯଦି ଆପଣ 30 ଦିନ କାମ କଲେ, ତାହେଲେ ଆପଣଙ୍କୁ ମିଳିବ 19,170 ଟଙ୍କା। 30 ଦିନ ତ କାମ କରିବା ସହଜ ନୁହେଁ, ଆପଣ 4 ଦିନ ରେଷ୍ଟ ନେବେ। କିନ୍ତୁ ଏଇଟା ଚାକିରି ନୁହେଁ। ଆପଣଙ୍କୁ ନିଯୁକ୍ତି ଦିଆଯିବ ଦିନ ହିସାବରେ, ଦରମା ମିଳିବ ଦିନ ହିସାବରେ। ଆକୁ କୁହାଯାଉଛି ଭଲ୍ୟୁଣ୍ଟାରୀ ସର୍ଭିସ। ଆଗରୁ ଆପଣଙ୍କ ଗାଁରେ ବି ହୋମଗାର୍ଡ଼ ଥିବେ, ଗ୍ରାମ ରକ୍ଷୀ ବୋଲି ଯାହାଙ୍କୁ ଓଡ଼ିଆରେ କୁହାଯାଏ। ଏଇ ହୋମଗାର୍ଡ଼ ମାନଙ୍କର କାମ କିନ୍ତୁ ଆଜିକାଲି ବହୁତ ବଢ଼ିଯାଇଛି। 17,000 ହୋମଗାର୍ଡ଼ ଅଛନ୍ତି ଓଡ଼ିଶାରେ। ଏମାନେ ପାଟ୍ରୋଲିଂ କରନ୍ତି, ଗାଡ଼ି ଚଲାନ୍ତି, ଟ୍ରାଫିକରେ ଠିଆ ହୁଅନ୍ତି, ସାଧାରଣ ପୋଲିସ କର୍ମଚାରୀଙ୍କ ଭଳି ଡ୍ୟୁଟି କରନ୍ତି। କିନ୍ତୁ ଦରମାଙ୍କୁ ସେଇ ପୋଲିସ କର୍ମଚାରୀମାନଙ୍କ ଭଳି ମିଳେ ନାହିଁ, ପରମାନେଣ୍ଟ ଚାକିରି ଭଳି ମିଳେ ନାହିଁ। ଏମାନେ ସବୁ ପ୍ରକାର କାମରେ କିନ୍ତୁ ନିଯୁକ୍ତି ପାଆନ୍ତି। ପୋଲିସ ଭଳି ଆପଣଙ୍କୁ ଦେଖାଯାଉଥିବେ ହୋମଗାର୍ଡ଼ ମାନେ, କିନ୍ତୁ ସେମାନେ ହେଲେ ଭଲ୍ୟୁଣ୍ଟର, ପୋଲିସ ଭାଷାରେ ସ୍ୱେଚ୍ଛାସେବୀ। 639 ଟଙ୍କା ଦରମା ପାଉଥିବା ସ୍ୱେଚ୍ଛାସେବକ, ଯେଉଁଥିପାଇଁ ପରୀକ୍ଷା ଦେବା ପାଇଁ ଚାକିରି, ସେଇଭଳି ଏକ ସ୍ୱେଚ୍ଛାସେବକ ବନିବା ପାଇଁ 8000 ପିଲା ଏୟାର ଷ୍ଟ୍ରିପ୍ରେ ସକାଳ 6ଟାରୁ ଆସି ଲାଇନ୍ ଦେଇଛନ୍ତି। ଆଉ 187 ଜଣଙ୍କୁ ଏଇ 8000 ଭିତରୁ ନିଯୁକ୍ତି ମିଳିବ। ଏ ହେଉଛି ଓଡ଼ିଶାର ଚାକିରି ସମସ୍ୟା। ଏ ହେଉଛି ଭାରତବର୍ଷର ନିଯୁକ୍ତି ପାଇଁ ଯେଉଁ ଦୌଡ଼ ଲାଗିଛି। ଯୁବକମାନେ ଯେତେବେଳେ ଚାହୁଁଛନ୍ତି ଗୋଟେ ଚାକିରି କେମିତି କରିଯିବୁ, ବାପା ମାଆଙ୍କ ଉପରେ ଚାପ ପଡ଼ୁଛି, ନିଜ ଉପରେ ନିଜର ବିଶ୍ୱାସ କମିଯାଉଛି। ଆଉ ସେତିକି ବେଳେ ଧାଁ ଧପଡ଼ ଲାଗିଛି ଗୋଟିଏ ଚାକିରି ପାଇବା ପାଇଁ। ହୋମଗାର୍ଡ଼ ଚାକିରିଟିଏ ମିଳିଯାଉ, ଆଉ କୌଣସି ମତେ କିଛି ପଇସା ମିଳିଯାଉ। ଯେଉଁଥିପାଇଁ MBA, engineering degree ପାଉଥିବା ପିଲାଙ୍କର ଏଇ ଲମ୍ବା ଧାଡ଼ି। ଏ ଧାଡ଼ି ଦେଖିଲେ ଭାରତବର୍ଷର ଜବ୍ କ୍ରାଇସିସ୍, ଚାକିରି ପାଇଁ ଯେଉଁ ସଂଘର୍ଷ କରୁଛି ସାଧାରଣ ଯୁବକଟିଏ, ତାହା ସ୍ପଷ୍ଟ ହେଇଯିବ। ଏହାର ଆଉ ସବୁ ଦିଗ ଅଛି। ଅନ୍ୟ ଦିଗଟି ସବୁ କ'ଣ? ଅନ୍ୟ ଦିଗ ହେଉଛି ସରକାରୀ ଚାକିରି ପ୍ରତି ଆମର ଅସମ୍ଭବ ମୋହ। ଆପଣ ଯଦି କାହାକୁ କହିବେ ଯେ ଆସନ୍ତୁ, ଗୋଟେ କମ୍ପାନୀରେ ଚାକିରି ଅଛି, ସେ ପ୍ରଥମେ ପଚାରିବ ଯେ କମ୍ପାନୀରେ ଚାକିରି କରିବା ଭଲ ନା ଗୋଟିଏ ସରକାରୀ ଚାକିରି କରିବା ଭଲ? ସରକାରୀ ଚାକିରି ମାନେ ଯଦି ଆପଣ ସରକାରୀ ଡିପାର୍ଟମେଣ୍ଟରେ ଗୋଟିଏ ଅସ୍ଥାୟୀ ଚାକିରି କିଛି ଯୁବକଙ୍କୁ ଦେଇଦିଅନ୍ତି ବା ସେମାନଙ୍କୁ କନସଲଟାନ୍ସି ଅଣ୍ଡରରେ ରଖି ଗୋଟିଏ ଚାକିରି ବ୍ୟବସ୍ଥା କରିଦିଅନ୍ତି, ସିଏ ଗର୍ବରେ ଫୁଲି ଉଠିବ ଏବଂ କହିବ ଯେ ମୋର ଗୋଟିଏ ସରକାରୀ ଚାକିରି ହେଇଯାଇଛି। ଯେଉଁଥିପାଇଁ ଗାଁ ଗହଳିରେ ବାହାଘରର ସୁବିଧା ଅଛି। ଅର୍ଥାତ୍ ଯଦି ସରକାରୀ ଜ୍ୱାଇଁ ଯଦି ସରକାରୀ ଚାକିରି କରିଛି, ତାହେଲେ ବାହାଘର ସାଙ୍ଗେ ସାଙ୍ଗେ ହେଇଯିବ। ପ୍ରାଇଭେଟ କମ୍ପାନୀରେ ଆପଣ ମ୍ୟାନେଜର ହେଲେ ବି, ମାଲିକ ବନିଲେ ବି, ଆପଣ ଚାହୁଁଥିବା ଝିଅ ଆପଣଙ୍କୁ ବାହା ହେବେନି। ଏ ବ୍ୟବସ୍ଥାଟି, ଏ କଥାଟି ଓଡ଼ିଶାରେ ବହୁ ବର୍ଷ ଧରି ଚାଲି ଆସିଛି। ଆମର ସରକାରୀ ଚାକିରି ପ୍ରତି ଅସମ୍ଭବ ମୋହ ରହିଛି, ଯେଉଁଥିପାଇଁ ଗ୍ରାମରକ୍ଷୀ ସରକାରୀ ଚାକିରି, ପୋଲିସ ଚାକିରି, ଏଇ ହାୱାରେ 8000 ପିଲା ପରୀକ୍ଷା ଦେବା ପାଇଁ ପହଞ୍ଚିଛନ୍ତି, ଯେଉଁମାନଙ୍କ ପାଖରେ ଭଲ ବା ମଧ୍ୟମ ଧରଣର ୟୁନିଭର୍ସିଟି ଡିଗ୍ରୀ ସବୁ ଅଛି। ବିଭିନ୍ନ ପ୍ରକାର ୟୁନିଭର୍ସିଟିରୁ ଏମାନେ ପାସ୍ କରିଛନ୍ତି। ଆଉ ଏମାନେ ଗ୍ରାମରକ୍ଷୀ ହଉ ପଛେ ଆମେ ଗୋଟେ ଚାକିରି କରିଯିବୁ। ବେକାରୀ ହଟିବାର ଅନ୍ୟ ନାମ ହେଉଛି ସରକାରୀ ଚାକିରି ପାଇବା। ଖାଲି ନିଯୁକ୍ତି ପାଇବା, ଷ୍ଟାର୍ଟଅପ୍ କରିବା, ବ୍ୟବସାୟ କରିବା, ଅଣ୍ଟରପ୍ରେନ୍ୟୁଅର ବନିବା, ଉଦ୍ୟୋଗୀ ବନିବା, ଏସବୁ କଥାକୁ ପଛରେ ପକାଇ ଆମର ପ୍ରାୟୋରିଟି ନମ୍ବର 1 ହେଉଛି ସରକାରୀ ଚାକିରି କରିବା। ଯଦି ଆପଣଙ୍କ ଗାଁରେ, ଆପଣଙ୍କ ଅଞ୍ଚଳରେ କୌଣସି ପିଲା ସରକାରୀ ଚାକିରି ପାଇଯାଆନ୍ତି, ବ୍ୟାଙ୍କ କ୍ଲର୍କ ହେଇଯାଆନ୍ତି ବା କୌଣସି କ୍ଲରିକାଲ ପୋଜିସନରେ ଚାକିରି ପାଇଯାଆନ୍ତି, ଓଡ଼ିଶା ସେକ୍ରେଟେରିଏଟ୍ରେ ଯଦି ଚାକିରି ମିଳିଯାଏ, ତାହେଲେ ଗାଁ ଯାକରେ, ପଞ୍ଚାୟତ ଯାକରେ ହାଲ୍ଲା ହେବ, ଯାହା ହଉ ଏ ପିଲାଟି ଚାକିରି ପାଇଗଲା। ଆଉ ଏହା ଗୋଲ୍ଡ ମେଡ଼ାଲ ଯେମିତି ଅଲମ୍ପିକରେ ମିଳେ, ଗୋଲ୍ଡ ମେଡ଼ାଲ ମିଳିବା ଯାହା, ସେଇ ପିଲାଟି ପାଇଁ ସରକାରୀ ଚାକିରି ପାଇବା ସେଇଆ। ରିଜର୍ଭେସନ୍ ହେଲାଣି, ଚାକିରିଟିଏ ପାଇବା ଏତେ ସହଜ ନୁହେଁ। ରିଜର୍ଭେସନ୍ ପରେ ଯଦି ଆପଣ ସରକାରୀ ଚାକିରି ପାଉଯାଉଛନ୍ତି, କେତେ କେତେ ଆପଣଙ୍କୁ ସମ୍ମାନ ମିଳିବ, କେତେ ଲୋକ ଚାହିଁବେ ତାଙ୍କ ଝିଅକୁ ଆପଣଙ୍କ ସହିତ ବାହାଘର କରିବା ପାଇଁ, ତାର ହିସାବ ନାହିଁ। ତେଣୁ ଆଜିର ଦିନରେ ସରକାରୀ ଚାକିରିର ଚାହିଦା, ସରକାରୀ ଚାକିରିର ଡିମାଣ୍ଡ, ଆକୁ ଆପଣ ଆଉ କୌଣସି ଚାକିରି ସହିତ, କାମ ସହିତ ତୁଳନା କରିପାରିବେ ନାହିଁ। ଯେଉଁଥିପାଇଁ ଏ ଭିଡ଼ ଲାଗିଛି। ଅସମ୍ଭବ ମୋହ ସରକାରୀ ଚାକିରି ପ୍ରତି, ଯାହା ପ୍ରମାଣ କରିଦେଉଛି, ଏ ଭିଡ଼ ପ୍ରମାଣ କରିଦେଉଛି ଯେ ଆମର ଦୌଡ଼ଟା କୁଆଡ଼େ।